ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମେ, ଜୁହାର ମୋହନ ମାଝୀ। ଓଡ଼ିଶାରେ ତୁମେ ରାମ ରାଜ୍ୟ କଲ, ତ୍ରେତା ଯୁଗ ରାମ ସାଜି। 70 ବରଷ ହଇଲା ମୋହର, ଶୁଣି ନଥିଲି ଏ କଥା। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ସୋମବାରେ ବୁଝନ୍ତି ପ୍ରଜାଙ୍କ କଥା। ସେଥିପାଇଁ ମୁଁ ହିଁ ଆସିଅଛି ଧାଇଁ ରାଜଧାନୀ ଭୁବନେଶ୍ୱର। ଆହେ ମୁଖ୍ୟମନ୍ତ୍ରୀ ଦୟାର ସାଗର, ମୋ ଗୁହାରି ଘେନା କର। ସମସ୍ତେ ଥାଇକି କେହି ନାହିଁ ମୋର, ବୁଝିବାକୁ ମୋର କଥା। ସାରା ଦୁନିଆରେ ଏକା ମୁଁ ବୁଲୁଛି, ଗାଇକି ଗୀତ କବିତା। ଜୀବନ ଯାକର କବିତା ଲେଖିଲି, ଗୀତରେ ଅଟେ ସିଙ୍ଗର। ଅଡ଼ିସନ ଦେଇ ରାଜସ୍ୱ ଭତ୍ତାଟି ପାଇଲି 2000। ବୃଦ୍ଧ ଅବସ୍ଥାରେ ସେ 2000 ଦୁଃଖ ମୋର ମେଣ୍ଟୁ ନାହିଁ। ତେଣୁ ଆସିଛି ମୁଁ ତୁମରି ପାଖକୁ, ମୋ ଦୁଃଖ ଜଣିବା ପାଇଁ। ଗୋଟିଏ ମାର ଗୁହାରି ଘେନନ୍ତୁ, ଦୁଃଖ ହାରି ଦିଅ ସୁଖ। ମୋଦି ସରକାର ଭତ୍ତା କରିଦିଅ, ଓଡ଼ିଶାର ପଦ୍ମମୁଖ। ମୋଦି ସରକାର ବହୁତ।
ଗୀତ କିଏ ଲେଖିଛି?
ମୁଇଁ ନିଜେ ଲେଖିଛି।
କାହିଁକି ଲେଖିଛନ୍ତି?
ମୋଦି ସରକାର ବହୁତ ଦୟାଳୁ, ମା ତ ତାଙ୍କ ଜୀବନ। ଏ ମାର ଭତ୍ତା କହି କରିଦେଲେ ବୈକୁଣ୍ଠରେ ହେବ ସ୍ଥାନ। ଲେଖା ଶିଖିଥିଲି ସଙ୍ଗୀତ ଗାଇକି ପାଇଲି 2000। ଏ 2000 ପାଇନଥିଲେ ମୁଁ ଥାନ୍ତି ବୃଦ୍ଧାଶ୍ରମର। ପାଖେ ଧନ ଥିଲେ ବାପା ମା ବଢ଼ିଆ, ପୁତ୍ର ବଧୂ ସେବା ଦେବେ। ପଇସା ନଦେଲେ କେହି ଚାହିଁବେନି, ବୃଦ୍ଧାଶ୍ରମେ ଛାଡ଼ିଦେବେ। ତୁମେ ବାବା ଜଣେ ଓଡ଼ିଶା ଶାସକ, ଲେଖାରୁ ବୁଝିବେ କଥା। ମୋଦି ବାବା ପାଖେ ମୋ ଦୁଃଖ ଜଣେଇ କରିଦିଅ କେନ୍ଦ୍ର ଭତ୍ତା। ତୁମେ ଦୁଇ ଜଣ ମୋ ପୁଅ ଭଳିଆ, ପାଇ ତୁମ ପେନସନ। ଯେତେ ଦିନ ଏହି ଧରାରେ ରହିବି, ଶାନ୍ତିରେ ଯିବ ଜୀବନ। ବଣମଲି ମୁଁ ଯେ ବଣେ ଝରୁଥିଲି, ଭାଗ୍ୟେ ଥିଲା ହେଲି କଳାକାର। ଏ ବଣମଲ୍ଲୀକୁ ତୁମ ପାଦେ ଦେଲି, ଘେନା କର ମାନ୍ୟବର। କଳାକାର ଭତ୍ତା ପାଇ ମାନ୍ୟବର, ବହି ମୁଁ କଲି ପ୍ରଚାର। ଦୁଃଖିନୀ ମାର ବହିଟିକୁ ପଢ଼ି ଦୁଃଖକୁ ମୋଚନ କର। ଶ୍ରୀମତୀ ବିଷ୍ଣୁପ୍ରିୟା ମହାପାତ୍ର, ରାଣୀଖୁଡ଼ି, ବାଲିଆପାଳ, ବାଲେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।